ଜୟ ଜଗନ୍ନାଥ। ମୋ ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। କଳମ ଶାଗ ଯଦି ଆପଣ ମାର୍କେଟରୁ ଆଣୁଥାନ୍ତି, ତାହେଲେ ତାର ଦାଣ୍ଠିରୁ କେମିତି ଗ୍ରୋ କରିପାରିବେ? ପ୍ରଥମେ ଆପଣମାନେ ବଜାରରୁ କଳମ ଶାଗ ଆଣିବେ, ଆଣିକି ତାର ଉପରି ଭାଗଟା ଖାଇଦେବେ ଆଉ ଏଇ ନାଡ଼ି ଗୁଡ଼ାକର ଚାଷ କରିବେ। ଲଗେଇବା ପାଇଁ ଆମେ କେମିତି ନାଡ଼ି କାଟିବା? ତଳେ ଗୋଟେ ଗଣ୍ଠି ରଖିକି ଆମେ ଏମିତି ଛୋଟ ଛୋଟ ପିସେସରେ କାଟିଦେବା। ଦେଖନ୍ତୁ, ମୁଁ କେମିତି ସବୁ କାଟି ନେଇଛି। ପୋଟ୍ ସିଲେକ୍ସନ କରିବା ଆଗରୁ ଆମକୁ ଏମିତି ଡ୍ରେନେଜ ହୋଲ୍ ରଖିବାକୁ ପଡ଼ିବ, ତା ସହିତ ଖପରା ଦେବାକୁ ପଡ଼ିବ। ମାଟି 60 ଭାଗ, ଗୋବର ଖତ 40 ଭାଗ। ଏବେ ଆମେ ଖତ ଆଉ ମାଟି ପୂରେଇ ନେବା। ମାଟି ପୂରେଇ ସାରିଲା ପରେ ଆମେ ପାଣି ଦେଇଦେବା। ଆମେ ଏମିତି ଡାଳ ଗୁଡ଼ିକ ପୋତିଦେବା। ଗୋଟେ ଗଣ୍ଠି ତଳକୁ ରଖିବେ, ପୋତିଦେବେ। ପୋତି ସାରିଲା ପରେ ପାଣି ଟିକେ ଦେବେ, ତାପରେ 2 ଉଳି ପାଣି ଦେବେ ଆଉ ଡାଇରେକ୍ଟ ଖରାରେ ବସେଇବେ। 15 ଦିନ ପରେ ଦେଖନ୍ତୁ, ଶାଗ ମୋର ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କଳମ ଶାଗ ତୋଳି ନେଇଛି, କେତେ ସନସନିଆ ହେଇଛି। ଏଇଭଳିଆ ପ୍ରୋସେସର ଆପଣ ମାସକୁ 2 ଥର ଶାଗ ପାଇପାରିବେ।